ଗତ ରାତିରେ ଗୋପ ପୋଲିସକୁ ଚକମା ଦେଖାଇ 2 ଜଣ ଆସାମୀ ଫେରାର ହୋଇଯାଇଛନ୍ତି। ପୁରୀ ଜିଲ୍ଲା ଗୋପ ଥାନାରୁ ଗତ ରାତିରେ ପରିସ୍ରା ବାହାନାରେ ଲାଟ୍ରିନ୍ ଘର ପାଖ ସ୍କାଇଲାଇଟ୍ ଭାଙ୍ଗି 2 ଜଣ ଚୋର ଫେରାର ହୋଇଥିବା ବେଳେ ଗୋପ ଅଞ୍ଚଳରେ ଏନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘଟଣାରୁ ପ୍ରକାଶ, ଗୋପ ଥାନା ଅଧୀନସ୍ଥ ସୋରସିଆପଡ଼ା ଗ୍ରାମର ମନୋଜ ଦାସଙ୍କ ଦୋକାନରୁ ଚୋରି ହୋଇଥିଲା। ଉକ୍ତ ଦୋକାନୀ ଗୋପ ଥାନାରେ ଅଭିଯୋଗ କରିବା ପରେ ଗୋପ ପୋଲିସ ପହଞ୍ଚି ତାଙ୍କ ସିସିଟିଭି ଫୁଟେଜ ଆଧାର କରି ଜଣେ ଚୋରକୁ ଧରିଥିଲେ। ତେବେ ଧରାପଡ଼ିଥିବା ଚୋର ଠାରୁ ଆଉ ଏକ ଚୋରକୁ ସନ୍ଧାନ ପାଇବା ପରେ ତାକୁ ଗତ ରାତିରେ ଗବସିଙ୍ଗା ଗାଁରୁ ଅନ୍ୟ ଏକ ଚୋରକୁ ଗିରଫ କରି 2 ଜଣଙ୍କୁ ଗୋପ ଥାନାକୁ ଅଣାଯାଇ ହାଜତରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କୁ ଏକ ଲାଗିଥିଲା ବୋଲି କହିଥିଲେ। ପରେ ପୋଲିସ ଥାନା ଭିତରେ ଥିବା ଲାଟ୍ରିନ୍କୁ ଦୁହିଁଙ୍କୁ ଛାଡ଼ିଥିଲେ ଏକ କରିବା ପାଇଁ। ତେବେ ପରେ ସେମାନେ କୌଶଳ କ୍ରମେ ଲାଟ୍ରିନ୍ର ଘରେ ଥିବା ସ୍କାଇଲାଇଟ୍ ଭାଙ୍ଗି ସେଇ ବାଟେ 2 ଜଣ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଥାନା ଭିତରୁ ଗିରଫ ହୋଇଥିବା 2 ଜଣ ଚୋର ଫେରାର ହୋଇଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।